Everybody, welcome back to our channel The Basic Knowledge. ଆଜି ଡିସ୍କସ୍ କରିବା ଟପ୍ 30 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ରହିଛି ଆପଣଙ୍କର ଜେନେରାଲ ସାଇନ୍ସରୁ। ଓକେ, ଆପଣଙ୍କର ଯେଉଁ SCEW exam ରହିଛି, ରିସେଣ୍ଟଲି ହେବାକୁ ଅଛି, ତା ସହିତ କମ୍ବାଇନ୍ ଏକ୍ଜାମ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଯିବ। କମ୍ବାଇନ୍ ଏକ୍ଜାମ୍ର ଜିକେ ପାର୍ଟରେ ସାଇନ୍ସ ସେପାରେଟଲି କ୍ୱେଶ୍ଚିନ୍ ଆସିବ, ମର୍ଜ କରିକି ଇକୋନୋମିକ୍ ସାଇନ୍ସ, ତାପରେ ହିଷ୍ଟ୍ରି, ଜୋଗ୍ରାଫି ସବୁକୁ ମିକ୍ସ କରିକି ଜିକେ ଆସିବ। ତା ସହିତ ଆପଣଙ୍କର SCW ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିଯିବ। ଡିସ୍କସ୍ କରିବା ପ୍ରଥମ କ୍ୱେଶ୍ଚିନ୍କୁ। Which of the following is a good source of vitamin A? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଭିଟାମିନ୍ ଏ ର ବହୁତ ଭଲ ସୋର୍ସ, ଉତ୍ସ? ଠିକ୍ ଅଛି। Fish oil, sugar, banana, coconut oil. ଠିକ୍ ଅଛି, ସବୁଠାରୁ ଅଧିକ ଭିଟାମିନ୍ ଏ ରହିଛି ଫିଶ୍ ଅଏଲ୍ରେ। Option number A is correct. Okay, vitamin A ହେଉଛି ରେଟିନଲ୍। ଓକେ, ଆଉ ଏଇଟା ରେସ୍ପନ୍ସିବଲ୍ ହେଇଥାଏ ନାଇଟ୍ ବ୍ଲାଇଣ୍ଡନେସ୍ ପାଇଁ। ଯଦି ଭିଟାମିନ୍ ଏ ର ଅଭାବ ହୁଏ, ତାହେଲେ ନର୍ମାଲି ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ। ଠିକ୍ ଅଛି, ଆପଣମାନେ ଜାଣିଛନ୍ତି ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ। ଆଉ ଭିଟାମିନ୍ ଏ ହେଉଛି ସବୁଠୁ ଅଧିକ ଫିଶ୍ ଅଏଲ୍ରେ ରହିଛି ନିମ୍ନଲିଖିତ ମଧ୍ୟରୁ। ଓକେ, ୟାକୁ ରେଟିନଲ୍ ବୋଲି କୁହାଯାଇଥାଏ। ଆଉ ଆଖି ରିଲେଟେଡ୍ ବହୁତ ସାରା ପ୍ରୋବ୍ଲେମ୍ ଭିଟାମିନ୍ ଏ ର ଅଭାବରେ ହିଁ ହେଇଥାଏ। ଠିକ୍ ଅଛି, ଆଉ ସୁଗର ରହିଲା, ବନାନା, ଏଥିରେ କାର୍ବୋହାଇଡ୍ରେଟ୍ ଅଧିକ ଥାଏ, କୋକୋନଟ୍ ଅଏଲ୍ରେ ଫ୍ୟାଟ୍ ଅଧିକ ଥାଏ। ଠିକ୍ ଅଛି, ଆଉ ଫିଶ୍ ଅଏଲ୍ରେ ଫ୍ୟାଟ୍ ମଧ୍ୟ ଥାଏ, କିନ୍ତୁ ଭିଟାମିନ୍ ଏ ଥାଏ। ତେଣୁ option number A is correct answer. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Limestone is a raw material used by which of the following industry? Limestone ଗୋଟେ ହେଉଛି ର ମ୍ୟାଟେରିଆଲ, ସେଟା କେଉଁ ଇଣ୍ଡଷ୍ଟ୍ରିରେ ସବୁଠୁ ଅଧିକ ବ୍ୟବହାର କରାଯାଏ? ଆଲୁମିନିୟମ, ଫର୍ଟିଲାଇଜର, ସିମେଣ୍ଟ ନା ପେଟ୍ରୋକେମିକାଲ୍ସ? ଆନ୍ସର କରିବାକୁ ଟ୍ରାଏ କରନ୍ତୁ, କେଉଁଟା ହେବ ସଠିକ୍ ଆନ୍ସର। ତାହେଲେ ସିମେଣ୍ଟ ହେଇଯିବ। Option number C is correct. Limestone cement କ୍ଷେତ୍ରରେ ସବୁଠୁ ଅଧିକ ବ୍ୟବହାର କରାଯାଏ। ଆଉ ଆଲୁମିନିୟମ ଯେଉଁ ରହିଛି, ଆଲୁମିନିୟମ ବକ୍ସାଇଟ୍ରୁ ମିଳେ, ବକ୍ସାଇଟ୍ ଓର୍ରୁ। ଠିକ୍ ଅଛି, ବକ୍ସାଇଟ୍। ତା ସହିତ ଫର୍ଟିଲାଇଜର ହେଉଛି NPK। NPK ହେଉଛି ଗୋଟେ ଫର୍ଟିଲାଇଜର, ଯେଉଁଟା ହେଉଛି ନାଇଟ୍ରୋଜେନ୍, ପୋଟାସିୟମ୍ ଆଉ ଫସ୍ଫରସ୍ର। ଆଉ petrochemical normally benzene, ethylene, ତା ସହିତ ଆପଣଙ୍କର ପ୍ରୋପିଲିନ୍ ଇତ୍ୟାଦି ଥାଏ ପେଟ୍ରୋକେମିକାଲ୍ସରେ। ଠିକ୍ ଅଛି, ଆମର କ୍ୱେଶ୍ଚିନ୍ କ'ଣ ଥିଲା? ଲାଇମଷ୍ଟୋନ୍ ହେଉଛି କେଉଁଥିର ମାନେ ର ମେଟେରିଆଲ ଗୋଟେ, ଏଇଟା ହେଉଛି ସିମେଣ୍ଟ ପ୍ରସ୍ତୁତିରେ ହେଲ୍ପ କରେ limestone. Option number C is correct. Okay friends ମାନେ, ଯଦି ଫର୍ଷ୍ଟ ଟାଇମ୍ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ କ୍ଲାସେସ୍ ଭଲ ଲାଗିଲେ ମଷ୍ଟ ଫ୍ରେଣ୍ଡ ସହିତ ସେୟାର କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ। ତା ସହିତ କମ୍ବାଇନ୍ ଏକ୍ଜାମ୍ର ବହୁତ ସାରା କ୍ଲାସେସ୍ ଆମ ଚ୍ୟାନେଲରେ କରାଯାଉଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ SCEW ପାଇଁ ଆପଣ ଯେତେବେଳେ ଫିଜିକ୍ସ ଆଉ କେମିଷ୍ଟ୍ରି ଚାହୁଁଛନ୍ତି, ଲାଇଫ୍ ଷ୍ଟକ୍ ସମୟରେ ଆମର ବହୁତ ସାରା ଫିଜିକ୍ସ ଆଉ କେମିଷ୍ଟ୍ରି କ୍ଲାସେସ୍ କରାଯାଇଛି, ତାର ପ୍ଲେଲିଷ୍ଟ ରେଡ଼ି ଅଛି। ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମୁଁ ଦେଇଦେଇଛି। ତା ସହିତ ପ୍ଲେଲିଷ୍ଟ ଯଦି ଆପଣମାନେ ଭିଜିଟ୍ କରନ୍ତି, ସେଠି ଆପଣଙ୍କୁ ମିଳିଯିବ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର କେମିଷ୍ଟ୍ରି ଆଉ ଫିଜିକ୍ସ। ସେଇଟା ମଧ୍ୟ ଆପଣ ଯଦି ଦେଖିଦିଅନ୍ତି, ତାହେଲେ ଆପଣଙ୍କର SCW ପାଇଁ ବହୁତ ହେଲ୍ପଫୁଲ୍ ରହିବ। ମଷ୍ଟ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର କିଛି ଦିନର ପ୍ରିପାରେସନ୍ ପାଇଁ। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following is highest quality of hard coal? ଠିକ୍ ଅଛି, କୋଲ୍ର ସବୁଠାରୁ ହାଏଷ୍ଟ କ୍ୱାଲିଟି କେଉଁଟା କୋଇଲାର? ଠିକ୍ ଅଛି, ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍। ଯଦି ଆପଣମାନେ ଆନ୍ସର୍ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତାହେଲେ ଆନ୍ଥ୍ରାସାଇଟ୍ ହେଉଛି ସବୁଠାରୁ ଉନ୍ନତ ମାନର କୋଇଲା। ଏଥିରେ 90% କାର୍ବନ ରହିଥାଏ। ଠିକ୍ ଅଛି, 90% କାର୍ବନ ରହିଥାଏ। ସବୁଠାରୁ ଉନ୍ନତ ଧରଣର କୋଇଲା ଏଇଟା। ତା ସହିତ ନିମ୍ନମାନର କୋଇଲା ହେଉଛି ପିଟ୍ କୋଇଲା। ଠିକ୍ ଅଛି, ପିଟ୍ କୋଇଲା ହେଉଛି ସବୁଠାରୁ ନିମ୍ନମାନର, ଯେଉଁଥିରେ କାର୍ବନର ପରିମାଣ ବହୁତ କମ୍ ଥାଏ, 10ରୁ 15% ଓନ୍ଲି। ଠିକ୍ ଅଛି, ତାହେଲେ ନିମ୍ନମାନର ହେଲା ପିଟ୍, ଉନ୍ନତ ମାନର ହେଲା ଆନ୍ଥ୍ରାସାଇଟ୍ କୋଇଲା। ଠିକ୍ ଅଛି, ତା ସହିତ ବିଟୁମିନସ୍ କଥା ଯଦି କୁହେ, ତାହେଲେ ବିଟୁମିନସ୍ରେ ହେଉଛି 70% କାର୍ବନ ରହିଛି। ଓକେ, ତା ସହିତ ଲିଗ୍ନାଇଟ୍ରେ ରହେ 40%ର କାର୍ବନ, ଆଉ ପିଟ୍ରେ ରହିଥାଏ କେବଳ 10ରୁ 15%ର କାର୍ବନ। ତେଣୁ ଏଇଟା ସବୁଠାରୁ ନିମ୍ନମାନର। ଆଉ ଆନ୍ଥ୍ରାସାଇଟ୍ ସବୁଠାରୁ ଉନ୍ନତ ମାନର, କାହିଁକି ନା ଏଥିରେ 90%ର କାର୍ବନ ରହିଛି। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏମିତି ଆମେ 30 କ୍ୱେଶ୍ଚିନ୍ ଡିସ୍କସ୍ କରିବା। Which of the following is a emergency hormone in human? Okay, human ରେ emergency hormone କେଉଁଟି? Thyroxine, insulin and adrenaline, sorry, adrenaline, progesterone. କୁହନ୍ତୁ କ'ଣ ହେବ ଆନ୍ସର? ଏମର୍ଜେନ୍ସି ହରମୋନ୍ ଆଡ୍ରେନାଲାଇନ୍କୁ କୁହାଯାଏ। ଠିକ୍ ଅଛି, ଆଉ ଏଇଟା ଆଡ୍ରିନାଲ ଗ୍ଲାଣ୍ଡରୁ କ୍ଷରିତ ହୋଇଥାଏ। ଠିକ୍ ଅଛି, ଆଡ୍ରେନାଲାଇନ୍ ହରମୋନ୍। ଠିକ୍ ଅଛି, ଆଡ୍ରିନାଲ ଗ୍ଲାଣ୍ଡରୁ ସିକ୍ରେସନ୍ ହୁଏ ଏଇଟା।
ଏଇଟା ହେଇଯିବ ଆମର ଆନ୍ସର୍। ତା ସହିତ ଯେଉଁ ଥାଇରକ୍ସିନ୍ ହର୍ମୋନ୍ ରହିଛି, ସେଇଟା ଥାଇରଏଡ଼୍ ଗ୍ଲାଣ୍ଡରୁ ସିକ୍ରେଟ୍ ହୁଏ, ଥାଇରଏଡ଼୍, ଓକେ, ଥାଇରଏଡ଼୍ ଗ୍ଲାଣ୍ଡ। ତା ସହିତ ଇନ୍ସୁଲିନ୍ ପାନକ୍ରିଆଜରୁ ସିକ୍ରେଟ୍ ହୁଏ, ପାନକ୍ରିଆଜ। ଆଉ ଶରୀରରେ ଗ୍ଲୁକୋଜର ପରିମାଣ ଯେଉଁ ରହିଛି ଆମର ଶର୍କରାର ପରିମାଣକୁ କଣ୍ଟ୍ରୋଲ କରିଥାଏ ଇନ୍ସୁଲିନ୍, ଡାଇବେଟିସ୍ ପେସେଣ୍ଟ ମାନେ ନିଅନ୍ତି, ଆପଣ ଜାଣିଥିବେ। ତାହେଲେ ପାନକ୍ରିଆଜରୁ ସିକ୍ରେଟ୍ ହୁଏ। ତା ସହିତ ଯେଉଁ ଆପଣମାନଙ୍କର ପ୍ରୋଜେଷ୍ଟେରନ୍ ରହିଛି, ସେଇଟା ହେଉଛି ଗୋଟେ ଫିମେଲ୍ ହର୍ମୋନ୍, ଯେଉଁଟାକି କର୍ପସ୍ ଲୁଟିୟମରୁ ସିକ୍ରେଟ୍ ହୁଏ। ମନେ ରଖିବେ, very very important, corpus luteum, corpus ଲୁଟିୟମରୁ secrete ହୁଏ ପ୍ରୋଜେଷ୍ଟେରନ୍। ତାହେଲେ ଆମର ଆନ୍ସର କ'ଣ ଥିଲା? କ୍ୱେଶ୍ଚିନ୍ ଆକର୍ଡିଂ ଏମର୍ଜେନ୍ସି ହର୍ମୋନ୍ ହେଇଯିବ ଆଡ୍ରେନାଲାଇନ୍ ହର୍ମୋନ୍, ଯେଉଁଟାକି ଆଡ୍ରିନାଲ ଗ୍ଲାଣ୍ଡରୁ ସିକ୍ରେଟ୍ ହୁଏ। Option number C is correct. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following term is not associated with sound wave? Okay, not associated ମାନେ sound wave ସହିତ କେଉଁଟି associated ନୁହେଁ? Hertz, decibel, candela, match. ତାହେଲେ କ୍ୟାଣ୍ଡେଲା ହେଇଯିବ ଆମର ଆନ୍ସର। କ୍ୟାଣ୍ଡେଲା ହେଉଛି ସାଉଣ୍ଡ ୱେଭ୍ ସହିତ ରିଲେଟେଡ୍ ନୁହେଁ, ଠିକ୍ ଅଛି। କ୍ୟାଣ୍ଡେଲା ହେଉଛି ଏଟା ମେଜର କରେ ଆମର visual intensity of light source, okay, visual intensity of light source, ଠିକ୍ ଅଛି। ତାହେଲେ ଏଇଟା ହେଉଛି ସାଉଣ୍ଡ ୱେଭ୍ ସହିତ ୟାର କୌଣସି ରିଲେସନ୍ ନାହିଁ, ତେଣୁ option number C is correct. ଆଉ ହର୍ଜ, ଡେସିବେଲ୍ ଆଉ ମ୍ୟାଚ୍ ଇଏ ହେଉଛନ୍ତି ସାଉଣ୍ଡ ୱେଭ୍ ସହିତ କନେକ୍ଟେଡ୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Who among the following invented laser? ଠିକ୍ ଅଛି, ନିମ୍ନଲିଖିତ ମଧ୍ୟରୁ ଲେଜରକୁ କିଏ ଇନଭେଣ୍ଟ କରିଥିଲେ? Okay, laser, LASER। ତାହେଲେ ଲେଜରର ଫୁଲ୍ ଫର୍ମ କ'ଣ? Light amplification by stimulated emission of radiation. L light, okay, light amplification by stimulated, note କରିଦିଅନ୍ତୁ, stimulated emission of radiation, okay, ସେଇଟା ହେଉଛି ଆମର ଲେଜର। ଆଉ ୟାକୁ ଇନଭେଣ୍ଟ କିଏ କରିଥିଲେ ଯଦି କ୍ୱେଶ୍ଚିନ୍ ଅଛି ଆମର, ତାହେଲେ ତାକୁ ଇନଭେଣ୍ଟ କରିଥିଲେ Theodore Maiman. Okay, option number B is correct. Theodore Maiman ଆବିଷ୍କାର କରିଥିଲେ ଲେଜର ଲାଇଟ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The color of liquefied oxygen is? Liquefied ଅକ୍ସିଜେନ୍ର colour କେମିତି? Pure white, dark blue, green ନା ପେଲ୍ ବ୍ଲୁ? ତାହେଲେ pale blue is correct. Liquefied ଅକ୍ସିଜେନ୍ର କଲର୍ ହେଉଛି ପେଲ୍ ବ୍ଲୁର colour. Phenol is used in the manufacture of which one of the following? ଦେଖନ୍ତୁ, କାହାର ମ୍ୟାନୁଫ୍ୟାକ୍ଚରିଂରେ ଫେନୋଲ୍ର ବ୍ୟବହାର କରାଯାଏ? Option A PVC, PVC ହେଉଛି ପଲିଭିନାଇଲ୍ କ୍ଲୋରାଇଡ୍, ବି ହେଉଛି ନାଇଲନ୍, ସି ପଲିଷ୍ଟିରିନ୍, ଡି ବ୍ୟାକେଲାଇଟ୍। ଦେଖନ୍ତୁ, ଇଏ ସବୁ ହେଉଛି ସଂଶ୍ଳେଷିତ ତନ୍ତୁ। ଓକେ, ତନ୍ତୁ ଆମେ ପଢ଼ିଛେ, ଓକେ, ନ୍ୟାଚୁରାଲ ତନ୍ତୁ, ନ୍ୟାଚୁରାଲ ଫାଇବର ଆଉ ସିନ୍ଥେଟିକ୍ ଫାଇବର। ଏ ଚାରିଟା ହେଉଛନ୍ତି ସିନ୍ଥେଟିକ୍ ଫାଇବର, ଠିକ୍ ଅଛି। ଆଉ ୟା ମଧ୍ୟରୁ ଫେନଲ୍ର ବ୍ୟବହାର କେଉଁଥିରେ କରାଯାଏ? ତାହେଲେ ବ୍ୟାକେଲାଇଟ୍ରେ କରାଯାଏ। Option number D is correct. Okay, phenol is used in the manufacture of bakelite. Next question ହେଲା, dash constitute the core of the earth. ଠିକ୍ ଅଛି, ପୃଥିବୀର ଯେଉଁ କୋର୍ ରହିଛି, ଠିକ୍ ଅଛି, ସେଇଟା କାହା ଦ୍ୱାରା ଗଠିତ? Iron and nickel, nitrogen and oxygen, silver and gold, oxygen and hydrogen. Answer କରିବାକୁ ଟ୍ରାଏ କରନ୍ତୁ ଯଦି ଆପଣମାନେ ଜାଣିଛନ୍ତି। ତାହେଲେ ୟାକୁ ନିଫେ ବୋଲି କୁହାଯାଏ, ଆଇରନ୍ ଆଣ୍ଡ ନିକେଲ୍, ଠିକ୍ ଅଛି, ୟାକୁ ନିଫେ ସ୍ତର ବୋଲି କୁହାଯାଏ, ଠିକ୍ ଅଛି। ନିଫେ ହେଉଛି କ'ଣ? ନିକେଲ୍ ଆଉ ଫେରମ୍ ହେଉଛି ଆଇରନ୍। ଓକେ, ତେଣୁ ଆଇରନ୍ ଏବଂ ନିକେଲ୍ ଦ୍ୱାରା ଗଠିତ ହୋଇଥାଏ ଅର୍ଥର କୋର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, name the heaviest metal found in the earth. ଠିକ୍ ଅଛି, ଅର୍ଥରେ ଥିବା ସବୁଠାରୁ ହେଭିଏଷ୍ଟ ମେଟାଲ କେଉଁଟା? ଗୋଲ୍ଡ, ଅସ୍ମିୟମ୍, ପ୍ଲାଟିନମ୍, ସୋଡ଼ିୟମ୍। ଯଦି ଜାଣିଛନ୍ତି ଆନ୍ସର କୁହନ୍ତୁ କମେଣ୍ଟ ବକ୍ସ ମାଧ୍ୟମରେ। Osmium is our correct answer. Osmium is the heaviest metal found in the earth. Next question ହେଲା, most abundant metal in the earth crust is? Earth କ୍ରଷ୍ଟରେ ସବୁଠାରୁ ଆବୁଣ୍ଡାଣ୍ଟ, ସବୁଠାରୁ ଆଭେଲେବୁଲ୍ ଅଧିକ ଥିବା ମେଟାଲ କେଉଁଟା? କ୍ୱେଶ୍ଚିନ୍ ଆମକୁ ପଚାରିଛି ମେଟାଲ। ଓକେ, କନଫ୍ୟୁଜ୍ ହେବେନି, ମେଟାଲ କହିବାର ଅଛି ଆପଣଙ୍କୁ। Carbon, steel, iron, aluminium. Answer କରିବାକୁ ଟ୍ରାଏ କରନ୍ତୁ, କ'ଣ ହେବ? ସବୁଠାରୁ ଅଧିକ ମିଳୁଥିବା ଧାତୁଟା କେଉଁଟି? ତାହେଲେ କ'ଣ ହେବ? Aluminium is correct answer, option number D. Okay, କାହିଁକି ନା ଦେଖନ୍ତୁ, ଆମର ଅକ୍ସିଜେନ୍ ଅଛି ସବୁଠାରୁ ଅଧିକ, ଠିକ୍ ଅଛି। ଅକ୍ସିଜେନ୍ ରହିଛି ଆପଣଙ୍କର ଅର୍ଥର କ୍ରଷ୍ଟରେ ରହିଛି 46.6 ପରସେଣ୍ଟେଜର। ସବୁଠୁ ଅଧିକ ପରିମାଣରେ ଅକ୍ସିଜେନ୍ ଅଛି, କିନ୍ତୁ ଅକ୍ସିଜେନ୍ ମେଟାଲ ନୁହେଁ। ଓକେ, ତା ସହିତ ଯଦି ଆମେ ଦେଖିବା ସେକେଣ୍ଡ ପୋଜିସନକୁ, ସେକେଣ୍ଡ ପୋଜିସନରେ ଅଛି ସିଲିକନ୍। ଓକେ, ସିଲିକନ୍ ରହିଛି 27.77 ପରସେଣ୍ଟେଜର। ଅପସନ୍ରେ ସିଲିକନ୍ ନାହିଁ। ଠିକ୍ ଅଛି, ଆମକୁ ନିମ୍ନଲିଖିତ ମଧ୍ୟରୁ ବାଛିବାର ଅଛି। ତା ସହିତ ଆଲୁମିନିୟମ ରହିଛି 8.1 ପରସେଣ୍ଟେଜର। ଠିକ୍ ଅଛି, ଆଲୁମିନିୟମ ଆମ ଅପସନ୍ରେ ରହିଛି, ତେଣୁ ଆମେ ଆଲୁମିନିୟମକୁ ସଠିକ୍ ଭାବିବା। Option number C is correct. Okay, most abundant metal in earth crust is, earth crust ରେ ସବୁଠାରୁ ଅଧିକ ପରିମାଣରେ ଆଭେଲେବଲ୍ ଥିବା ଧାତୁଟି ହେଉଛି aluminium. Option number D is correct. Next question ହେଲା, which among the following is the best conductor of electricity? ନିମ୍ନଲିଖିତ ମଧ୍ୟରୁ ଇଲେକ୍ଟ୍ରିସିଟିର ବହୁତ ବଢ଼ିଆ କଣ୍ଡକ୍ଟର କିଏ? କପର, ଆଲୁମିନିୟମ, ସିଲଭର ଆଉ ଆଇରନ୍। ତାହେଲେ ସିଲଭର ହେଇଯିବ ସଠିକ୍ answer. Option number C is correct. Next question ହେଲା, which of the following cell disorder is responsible for color blindness? ଯେଉଁ ବର୍ଣ୍ଣର ବ୍ଲାଇଣ୍ଡନେସ୍ ଦେଖାଯାଏ, ଠିକ୍ ଅଛି, ସେଇଟା ପାଇଁ ରେସ୍ପନ୍ସିବଲ୍ କ'ଣ? କେଉଁ ସେଲ୍ ରେସ୍ପନ୍ସିବଲ୍ ହେଇଥାଏ କଲର୍ ବ୍ଲାଇଣ୍ଡନେସ୍ ପାଇଁ? WBC, white blood cell, cone cell, rod cell ନା ନ୍ୟୁରନ୍? ତାହେଲେ option number B is correct, cone cell ହେଇଯିବ ଆମର answer. Cone cell disorder is responsible for color blindness. Move କରିବା ନେକ୍ସଟ କ୍ୱେଶ୍ଚନକୁ। When sodium bicarbonate is heated strongly, which of the following product is formed? Sodium bicarbonate, okay, sodium bicarbonate କୁ sodium hydrogen carbonate କୁହାଯାଏ, NaHCO3। ଠିକ୍ ଅଛି, ୟାକୁ ଯେତେବେଳେ ଆମେ ହିଟ୍ ଦବା, ତାପ ଦବା, ତାହେଲେ କ'ଣ ମିଳିବ? ମୁଁ ସାଇନ୍ସ ୱାନ୍ ରିଲେଟେଡ୍ ବହୁତ ସାରା କ୍ଲାସେସ୍ କରିଛି ଆପଣଙ୍କର ଲାଇଫ୍ ଷ୍ଟକ୍ ଏକ୍ଜାମ୍ ସମୟରେ। ଠିକ୍ ଅଛି, ବହୁତ ସାରା କ୍ଲାସେସ୍ କରାଯାଇଛି, 83 କ୍ଲାସେସ୍ ଅଛନ୍ତି ଆପଣଙ୍କର ଲାଇଫ୍ ଷ୍ଟକ୍ର। ତା ଦେହରେ ଫିଜିକ୍ସ କେମିଷ୍ଟ୍ରି ସେପାରେଟ୍ ଭିଡ଼ିଓ କରାଯାଇଛି ଆପଣଙ୍କର SCW ପାଇଁ। ଆପଣଙ୍କର ଫିଜିକ୍ସ କେମିଷ୍ଟ୍ରି ଇମ୍ପୋର୍ଟାଣ୍ଟ ଅଛି, ତେଣୁ ଆପଣ ଯାଇକି ସେଠି ପ୍ଲେଲିଷ୍ଟ ସର୍ଚ୍ଚ କରିକି ଦେଖିପାରିବେ, ହେଲ୍ପଫୁଲ୍ ରହିବ ମଷ୍ଟ ଆପଣମାନଙ୍କ ପାଇଁ। ବହୁତ ସାରା କେମିକାଲ ରିଆକ୍ସନ୍ସ କରାଯାଇଛି, ଓକେ, ବହୁତ ସାରା ଗ୍ରୁପ୍ସ ଡିସ୍କସନ୍ କରାଯାଇଛି, ଯେଉଁଟାକି କେମିଷ୍ଟ୍ରି ଆଉ ଫିଜିକ୍ସର ଅଛି। ଆପଣମାନେ ସେଠି ମଷ୍ଟ ଆପଣଙ୍କୁ ଫାଇଦା ମିଳିବ ଯଦି ଆପଣମାନେ ଭିଜିଟ୍ କରିଦିଅନ୍ତି। ତ ତାହେଲେ ଏଇଟା ଥିଲା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଯଦି ଆମେ ତାପ ଦେବା, ତାହେଲେ ତା ଦେହରୁ ଆମେ ପାଇବା କ'ଣ? ତାହେଲେ ସୋଡ଼ିୟମ୍ କାର୍ବୋନେଟ୍ ପାଇବା, କାର୍ବନ ଡାଇଅକ୍ସାଇଡ୍ ପାଇବା, ତା ସହିତ ୱାଟର ପାଇବା। ଠିକ୍ ଅଛି, କ'ଣ କ'ଣ ପାଇବା? NaHCO3, sodium hydrogen କାର୍ବୋନେଟ୍କୁ ଆମେ ଯେତେବେଳେ ହିଟ୍ ଦେବା, ତାହେଲେ ଆମକୁ ମିଳିବ କ'ଣ? Sodium carbonate Na2CO3, ତା ସହିତ କାର୍ବନ ଡାଇଅକ୍ସାଇଡ୍, ତା ସହିତ H2O। ତାହେଲେ ଅପସନ୍ରେ କ'ଣ ଅଛି ଦେଖିବା। Sodium carbonate, sodium hydroxide, sodium peroxide, sodium monoxide. ତାହେଲେ sodium carbonate, option number A is correct answer. Okay, sodium carbonate ଆମେ ପାଇବା। Which one of the following non-metal is a good conductor of electricity? Bromine, silver, carbon, graphite. ଆଚ୍ଛା, ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟିରେ ଆମର ସିଲଭର ଆସୁଛି, ଗ୍ରାଫାଇଟ୍ ମଧ୍ୟ ଭଲ ଅଛି। ତାହେଲେ ପଚାରିଛି ଆମକୁ ନନ୍ ମେଟାଲ। କ୍ୱେଶ୍ଚିନ୍ ଭଲ ଭାବରେ ପଢ଼ିବେ, ନହେଲେ ମାର୍କ ଆପଣଙ୍କୁ ଲସ୍ କରିଦେବେ। ନନ୍ ମେଟାଲ ପଚାରିଛି। ସିଲଭର ବହୁତ ବଢ଼ିଆ କଣ୍ଡକ୍ଟର, କିନ୍ତୁ ଆପଣ ସିଲଭର ଏଠି କରିପାରିବେ ନାହିଁ। ଏଠି ପଚାରିଛି ନନ୍ ମେଟାଲ, ତେଣୁ ଆପଣଙ୍କୁ ଗ୍ରାଫାଇଟ୍ କରିବାକୁ ହେବ। Option number D is correct. Question ଟିକେ ଭଲ ଭାବରେ ବୁଝିବାକୁ ଟ୍ରାଏ କରିବେ, ଆପଣଙ୍କୁ ଟ୍ରିକି କ୍ୱେଶ୍ଚିନ୍ ଦେଇଦେବେ। ତେଣୁ graphite is our answer. Air has maximum proportion of which inert gas? Okay, ଗ୍ୟାସ୍ରେ ସର୍ବାଧିକ ପରିମାଣରେ କେଉଁ ନୋବେଲ ଗ୍ୟାସ୍ଟି ରହିଛି? Carbon dioxide, nitrous oxide, carbon monoxide, argon. ତାହେଲେ ଇଏ ତିନିଟା କେହି ବି, ତିନିଟା ମଧ୍ୟରୁ କେହି ବି ଇନର୍ଟ ଗ୍ୟାସ୍ ନାହାନ୍ତି। ଇନର୍ଟ ଗ୍ୟାସ୍ ହେଉଛି ଆଇରନ୍, ଆର୍ଗନ୍। ଓକେ, ଆର୍ଗନ୍ ପରମାଣୁ କ୍ରମାଙ୍କ ଏହାର ହେଉଛି 18। ଓକେ, ଆର୍ଗନ୍ ହେଉଛି ଗୋଟେ ଇନର୍ଟ ଗ୍ୟାସ୍, ଯେଉଁଟାକି ମ୍ୟାକ୍ସିମମ୍ ପ୍ରପୋର୍ସନରେ ରହିଛି ଏୟାରରେ। ଓକେ, ତା ସହିତ ଯେଉଁ କାର୍ବନ ଡାଇଅକ୍ସାଇଡ୍ ରହିଲା, ଏଇଟା ହେଉଛି ଗୋଟେ ପ୍ରଦୂଷକ କାର୍ବନ ଡାଇଅକ୍ସାଇଡ୍। ଓକେ, ପ୍ଲାଣ୍ଟସ୍ ମାନେ ୟାକୁ ବ୍ୟବହାର କରିଥାନ୍ତି ନ୍ୟାଚୁରାଲି। ଓକେ, ଆଉ ଆର୍ଗନର ପରିମାଣ ଭୂପୃଷ୍ଠରେ 0.9%ର ଅଛି, ଏଇଟା ମଧ୍ୟ ମନେ ରଖିବେ। କାର୍ବନ ମନୋକ୍ସାଇଡ୍ ହେଉଛି ମାନେ ଯେଉଁ ଜିନିଷ ଅଧା ପୋଡ଼ିଥାଏ ତା ଦେହରୁ ବାହାରେ, ଏସବୁ ଖରାପ ଗ୍ୟାସ୍। ନାଇଟ୍ରସ୍ ଅକ୍ସାଇଡ୍ ହେଉଛି ଲାଫିଂ ଗ୍ୟାସ୍। ତେଣୁ ଆମର ଆନ୍ସର୍ ହେଇଯିବ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following disease is caused due to the deficiency of protein? ପ୍ରୋଟିନ୍ର ଅଭାବରେ କେଉଁ ରୋଗ ହୁଏ? Arthritis, kwashiorkor, goitre, night blindness. ତାହେଲେ option number B is correct, kwashiorkor ହେଇଥାଏ। ଓକେ, ମାରାସ୍ମସ୍ ମଧ୍ୟ ହୋଇଥାଏ ପ୍ରୋଟିନ୍ ଅଭାବରୁ, କ୍ୱାସିଓରକର ଆଉ ମାରାସ୍ମସ୍ ରୋଗ ହୁଏ। ଆଉ ଯେଉଁ ରହିଲା ଆଥ୍ରାଇଟିସ୍, ଭିଟାମିନ୍ ଡି ଅଭାବରେ ହେଇଥାଏ, ମନେ ରଖିବେ, ଭିଟାମିନ୍ ଡି ଅଭାବରେ ହୁଏ। ଆଉ ଗଏଟର ହେଉଛି ଆୟୋଡ଼ିନ୍ ଅଭାବରେ ହୁଏ।
ସବୁଯାକ ଗୋଟେ ଗୋଟେ କ୍ୱେଶ୍ଚିନ୍ ପ୍ରତି ଅପସନ୍, ତେଣୁ ଆପଣମାନେ ଭଲସେ ୟାକୁ ଟ୍ରାଏ କରନ୍ତୁ ବୁଝିବା ପାଇଁ। ନାଇଟ୍ ବ୍ଲାଇଣ୍ଡନେସ୍ ଭିଟାମିନ୍ ଏ ଅଭାବରେ ହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Ascorbic acid is or an dash: enzyme, protein, carbohydrate ନା vitamin? Ascorbic acid vitamin C କୁ କୁହାଯାଏ, ଠିକ୍ ଅଛି। ତେଣୁ ଏଇଟା ହେଉଛି ଗୋଟେ one type of vitamin, ascorbic acid। ଖାସ କରି ଭିଟାମିନ୍ ସି ଆମର ଯେଉଁ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ ଆଉ ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୁଏ। ମନେ ରଖିବେ, ମୋଷ୍ଟ ଫେମସ୍ ଡିଜିଜ୍ ସ୍କର୍ଭି ରୋଗ ହୁଏ ଭିଟାମିନ୍ ସି ଅଭାବରେ। Which one of the following chemical is used in beauty parlor for hair setting? Beauty parlor ରେ hair setting ପାଇଁ ଆମେ କେଉଁ କେମିକାଲକୁ ବ୍ୟବହାର କରୁ? Phosphorus based, silicon based, iron based ନା ସଲଫର ବେସ୍ଡ? ଠିକ୍ ଅଛି, ସଲଫର ବେସ୍ଡ କେମିକାଲକୁ ବ୍ୟବହାର କରାଯାଏ ବ୍ୟୁଟି ପାର୍ଲର ମାଧ୍ୟମରେ, ବ୍ୟୁଟି ପାର୍ଲର ମାନଙ୍କରେ। ତା ସହିତ ଫର୍ମାଲଡିହାଇଡ୍, ଆଲକୋହଲର ମଧ୍ୟ ବ୍ୟବହାର କରାଯାଇଥାଏ ବ୍ୟୁଟି ପାର୍ଲର୍ସରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The depletion in ozone layer is caused by? Ozone layer ରହିଛି ଆମର ଷ୍ଟ୍ରାଟୋସ୍ଫିୟରରେ। ଷ୍ଟ୍ରାଟୋସ୍ଫିୟର କ୍ୱେଶ୍ଚିନ୍ ଏଥିରୁ ମଧ୍ୟ ଆସେ, ବାୟୁମଣ୍ଡଳର କେଉଁ ସ୍ତରରେ ଦେଖାଯାଏ ଓଜୋନ୍ ଲେୟର? ସେଟା ହେଉଛି O3ରେ। O3 ହେଉଛି କ'ଣ? ଷ୍ଟ୍ରାଟୋସ୍ଫିୟରରେ ଦେଖାଯାଏ। ଓକେ, ସେଟା କାହା ପାଇଁ responsible? Nitrous oxide, carbon dioxide, chlorofluorocarbon ନା ମିଥେନ୍? ତାହେଲେ କ୍ଲୋରୋଫ୍ଲୋରୋକାର୍ବନ ଯୋଗୁଁ ହୋଇଥାଏ। ଓକେ, କ୍ଲୋରୋଫ୍ଲୋରୋକାର୍ବନ ଖାସ କରିକି ଏଇଟା ଫ୍ରିଜେସ୍, ରେଫ୍ରିଜରେଟର ଯାହା ରହୁଛି ଆପଣମାନଙ୍କର, ତା ସହିତ ଏସିଜ୍ରୁ ଇଏ ଗ୍ୟାସ୍ ବାହାରେ କ୍ଲୋରୋଫ୍ଲୋରୋକାର୍ବନ, ଆଉ ଇଏ ଓଜୋନ୍ ଲେୟରରେ ଡିପ୍ଲେସନ୍ ଆଣେ, ଯାହାଫଳରେ ଓଜୋନ୍ ଲେୟରରେ ଛେଦ ସୃଷ୍ଟି ହୁଏ, କଣା ସୃଷ୍ଟି ହୁଏ, ଆଉ ତା ମାଧ୍ୟମରେ ଯେଉଁ ସୂର୍ଯ୍ୟରୁ ଆସୁଥିବା ଅତି ବାଇଗଣୀ ରଶ୍ମି ଅଲ୍ଟ୍ରାଭାୟୋଲେଟ୍ରେ ଆସିକି ଆମ ସ୍କିନ୍ରେ ଡାଇରେକ୍ଟଲି ପଡ଼ିଥାଏ, ଯାହାଫଳରେ ସ୍କିନ୍ କ୍ୟାନ୍ସର ହେଇଥାଏ। ତେଣୁ ଓଜୋନ୍ ଲେୟର ଡିପ୍ଲେସନ୍ର କାରଣ ହେଉଛି chlorofluorocarbon, CFC. Okay, option number C is correct. Next question ହେଲା, which of the following helps to diagnose a heart problem? ଯେକୌଣସି ବ୍ୟକ୍ତିର କିଛି ହାର୍ଟ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଡାୟଗ୍ନୋଇଜ୍ କରିବା କିପରି? EEG, ECG, BCG ନା ECT? ତାହେଲେ ECG ଯେଉଁ ଆମର ରହିଛି, ECG is correct answer. Okay, electronic cardiography. Okay, electronic cardiography is correct answer. ECG କରାଯାଏ। ତା ସହିତ EEG ରହିଲା, ଇଲେକ୍ଟ୍ରୋନିକ୍ ଏନସେଫାଲୋଗ୍ରାଫି ବ୍ରେନ୍ର କରାଯାଏ, ଆଉ ECG ରହୁଛି ହାର୍ଟର କରାଯାଏ। ECG, option number B is correct answer. Move କରିବା ନେକ୍ସଟ କ୍ୱେଶ୍ଚନକୁ। Chocolate can be bad for health because of high content of? Chocolate ହେଉଛି ଶରୀର ପାଇଁ ଖରାପ ହେଇଥାଏ, କାହିଁକି ନା ସେଠାରେ କେଉଁ ଟକ୍ସିକ୍ ସବଷ୍ଟାନ୍ସେସ୍ ଅଧିକ ଥାଏ? ନିକେଲ, ଜିଙ୍କ, କୋବାଲ୍ଟ, ଲେଡ୍। ତାହେଲେ ନିକେଲ, ଯେଉଁ ଟକ୍ସିକ୍ ସବଷ୍ଟାନ୍ସ ସବୁଠାରୁ ଅଧିକ ନିକେଲ ଥାଏ ଚକୋଲେଟ୍ରେ, ସେଥିପାଇଁ ସେଇଟା ହେଉଛି ଶରୀର ପାଇଁ ହାନିକାରକ। ତା ସହିତ ୟା ଦେହରେ କ୍ୟାଡମିୟମ୍ ମଧ୍ୟ ରହିଥାଏ। କ୍ୟାଡମିୟମ୍, ଲେଡ୍ ରହିଛି, ନିକେଲ ରହିଛି। ନିକେଲଟା ଅଧିକ ପରିମାଣରେ ଥାଏ, ତେଣୁ ଏଇଟା ହେଉଛି ଖରାପ ଶରୀର ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following disease is caused by dog bite? କୁକୁର କାମୁଡ଼ିବା ବା ମାଙ୍କଡ଼ କାମୁଡ଼ିବା ଦ୍ୱାରା କେଉଁ ରୋଗ ହୁଏ? ଇନଫ୍ଲୁଏଞ୍ଜା, ସ୍କର୍ଭି, ରାବିସ୍ ନା କ୍ୟାନ୍ସର? ତାହେଲେ ରାବିସ୍ ଜଳତାଙ୍କ ରୋଗ ହୁଏ। ଓକେ, ଜଳତାଙ୍କ ରୋଗ ହେଇଥାଏ, କୁକୁର କାମୁଡ଼ିଲେ ରାବିସ୍ ହେଇଥାଏ। ୟା ଅର୍ଥ ରୋଗୀ ଜଳତାଙ୍କ ବୁଝିପାରୁଛନ୍ତି, ଜଳର ଆତଙ୍କ, ରୋଗୀକୁ ପାଣି ପିଇବା ପାଇଁ ଡର ଲାଗେ। ଏ ରୋଗ ବହୁତ ଭୟଙ୍କର ରୋଗ ହୋଇଥାଏ, କୁକୁର କାମୁଡ଼ିଲେ କିମ୍ବା ମାଙ୍କଡ଼ କାମୁଡ଼ିଲେ ଏଇଟା ହେଇଥାଏ। Which of the following is not use of sodium hydrogen carbonate? Sodium hydrogen carbonate କୁ sodium bicarbonate କୁହାଯାଏ। ୟାକୁ ସୋଡ଼ା, ଏଟା ହେଉଛି ଖାଇବା ସୋଡ଼ା, ୟାକୁ ବେକିଂ ସୋଡ଼ା କୁହାଯାଏ। କ'ଣ ୟୁଜ୍ ୟାର ନାହିଁ, ଇ ନଟ୍ ଲାଗିଛି, ତାହେଲେ ଭୁଲଟାକୁ ବାହାର କରିବାର ଅଛି, କେଉଁଟି ୟାର ବ୍ୟବହାର ନୁହେଁ? Baking soda, fire extinguisher, antacid, removing hardness of water. Try କରନ୍ତୁ ଆନ୍ସର୍ କରିବା ପାଇଁ। ତାହେଲେ ଅପସନ୍ ନମ୍ବର ଯେଉଁ ଡି ରହିଛି ସେଇଟା ହେଇଯିବ correct answer. In removing hardness of water, ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ୟାକୁ ବ୍ୟବହାର କରାଯାଏ ନାହିଁ। ଠିକ୍ ଅଛି, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଆଉ ୟାକୁ ବେକିଂ ସୋଡ଼ା କୁହାଯାଏ, ଏଇଟା ଠିକ୍ ଅଛି। ଫାୟାର ଏକ୍ସଟିଂଗୁଇସର ଏଇଟା ମଧ୍ୟ। ଆଣ୍ଟାସିଡ୍, କାହିଁକି ନା ଏଇଟା ଏସିଡ୍କୁ ସମାପ୍ତ କରେ, ତାକୁ ବାଲାନ୍ସ କରେ, ତାକୁ ନ୍ୟୁଟ୍ରାଲ୍ କରିବାରେ ସାହାଯ୍ୟ କରେ, ତେଣୁ ଆଣ୍ଟାସିଡ୍ ତ ଏଇଟା ହେବ। ତେଣୁ ହେବନି କେଉଁଟା? ସେଇଟା option number D, removing hardness of water is our correct answer. Next question ହେଲା, which of the following determines the sex of a child? ଗୋଟେ ଚାଇଲ୍ଡର ସେକ୍ସ ଜାଣିବା ସେଇଟା କାହା ଉପରେ ଡିପେଣ୍ଡ କରେ? Blood group of mother, blood group of father, RH factor of parent, chromosome. ଠିକ୍ ଅଛି, ତାହେଲେ ସେଇଟା ହେଉଛି blood group of, sorry, father ହେବ, ମଦର ନୁହଁ, father. Option number B is correct. Blood group of father ଉପରେ ଡିପେଣ୍ଡ କରିଥାଏ ଚାଇଲ୍ଡର ସେକ୍ସ ଡିଟର୍ମିନେସନ୍। ଓକେ, ସେଥିପାଇଁ DNA test କରାଯାଏ, ଓକେ। ଆଉ RH factor ରହିଲେ ଖାସ କରିକି ରେସସ୍ ମଙ୍କିର ଯେଉଁ ଫ୍ୟାକ୍ଟର ରହୁଛି ଆମ ଶରୀରରେ, ଯାହା ଶରୀରରେ ରହୁଛି ସେଇଟା ହେଉଛି RH positive, ଆଉ ଯାହା ଶରୀରରେ ରହୁନି ସେଇଟା ହେଉଛି RH negative, ଯାହାଫଳରେ ଆମର ବ୍ଲଡ଼ ଗ୍ରୁପ୍ ପଜିଟିଭ୍ ବା ନେଗେଟିଭ୍ ହେଇଥାଏ, ଠିକ୍ ହେଲା। ତାହେଲେ ଆମର ଆନ୍ସର ହେଇଯିବ blood group of father. Option number B is correct. Next question ଦେଖିବା। Which is the hardest substance in human body? ଆମ ଶରୀରରେ ସବୁଠାରୁ ହାର୍ଡେଷ୍ଟ ସବଷ୍ଟାନ୍ସ କେଉଁଟା? Knee cap, finger nails, tooth enamel ନା ସ୍କଲ୍ ବୋନ୍? ତାହେଲେ ସବୁଠୁ ହାର୍ଡେଷ୍ଟ ହେଉଛି tooth enamel. Option number C is correct answer, okay. Next question ହେଲା, which of the following is usually not air pollutant? ବାୟୁ ପ୍ରଦୂଷକ ନୁହେଁ। Hydrocarbons, sulfur dioxide, carbon dioxide ନା ନାଇଟ୍ରସ୍ ଅକ୍ସାଇଡ୍? ତାହେଲେ ହାଇଡ୍ରୋକାର୍ବନ, ସଲଫର ଡାଇଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଇଏ ସବୁ ହେଉଛନ୍ତି ଗୋଟେ ଗୋଟେ ଏୟାର ପଲ୍ୟୁଟାଣ୍ଟ, କିନ୍ତୁ ନାଇଟ୍ରସ୍ ଅକ୍ସାଇଡ୍ ହେଉଛି ଲାଫିଂ ଗ୍ୟାସ୍, ଓକେ। ୟାକୁ ଲାଫିଂ ଗ୍ୟାସ୍ କୁହାଯାଏ। ଏ ଗ୍ୟାସ୍ରେ ଯଦି କିଏ କାହାକୁ ଶୁଙ୍ଘେଇ ଦିଏ ତାହେଲେ ସେ ଅନବରତ ହସିବାକୁ ଲାଗେ। Laughing gas, nitrous oxide, option number D, ସେଇଟା ଗୋଟେ ଏୟାର ପଲ୍ୟୁଟାଣ୍ଟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is required for hemoglobin formation? Hemoglobin formation ପାଇଁ କାହାର ଆବଶ୍ୟକତା ରହିଛି ସବୁଠାରୁ ଅଧିକ? Calcium, vitamin A, iron, vitamin B12. ତାହେଲେ ଆଇରନ୍ ହେଇଯିବ, option number C is correct. ହିମୋଗ୍ଲୋବିନ୍ର formation ପାଇଁ ଆଇରନ୍ ହେଉଛି ସବୁଠାରୁ ଅଧିକ ଏସେନ୍ସିଆଲ। ଆଉ ହିମୋଗ୍ଲୋବିନ୍ର କାମ କ'ଣ? ସେ ନର୍ମାଲି ଅକ୍ସିଜେନ୍ କ୍ୟାରି କରି ସେଲ୍କୁ ଆଣେ ଆଉ ସେଲ୍ରେ ସେ ଭାଙ୍ଗିକି ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍ ହେଇଯାଏ, ଠିକ୍ ଅଛି। ଅକ୍ସି ହିମୋଗ୍ଲୋବିନ୍ ହୁଏ, ପୁଣି ସେ ହିମୋଗ୍ଲୋବିନ୍ ଆଉ ଅକ୍ସିଜେନ୍ରେ ଭାଙ୍ଗିଯାଏ। ତା ସହିତ ଭିଟାମିନ୍ ଏ ହେଉଛି କ'ଣ ନା ରେଟିନଲ୍, ଅନ୍ଧାର କଣା ହୁଏ ୟା ଅଭାବରେ, ଠିକ୍ ଅଛି। କ୍ୟାଲସିୟମ୍ ଶରୀର ପାଇଁ ଅତି ଆବଶ୍ୟକ ମିନେରାଲ, ଧାତୁସାର, ଠିକ୍ ଅଛି। ଆଉ ଭିଟାମିନ୍ B12 ହେଉଛି ସିଆନୋକୋବାଲାମିନ୍, ଯାହାକୁ ଇଶ୍ଚେରିଚିଆ କୋଲାଇ ଆମ ଶରୀରକୁ ଯୋଗାଇଥାଏ ଗୋଟେ ସିମ୍ବାୟୋଟିକ୍ ରିଲେସନସିପ୍ ଆକାରରେ। ତାହେଲେ ଆମର ଆନ୍ସର୍ ହେଇଯିବ ଆଇରନ୍। ହିମୋଗ୍ଲୋବିନ୍ ଫର୍ମେସନ୍ରେ ଆଇରନ୍ର ହେଉଛି ଅଧିକ ଗୁରୁତ୍ୱ ଅଛି। ତାପରେ aviation fuel for jet aeroplanes consist of purified. ତାହେଲେ ଯେଉଁ ରହିଛି ଆମର ଯେଉଁ ଏରୋପ୍ଲେନ୍ରେ, ଠିକ୍ ଅଛି, ବିମାନ ଚାଳକ ଇନ୍ଧନରେ କେଉଁ ଗ୍ୟାସ୍ର ବ୍ୟବହାର କରାଯାଏ ତାକୁ ପିଓର କରିକି? ପେଟ୍ରୋଲ, କିରୋସିନ୍, ଗ୍ୟାସୋଲିନ୍ ନା ଡିଜେଲ? ତାହେଲେ କିରୋସିନ୍ର ବ୍ୟବହାର କରାଯାଏ। Option number B is correct answer. ତା ସହିତ 30 ନମ୍ବର କ୍ୱେଶ୍ଚିନ୍ ହେଲା, the waves used in sonography are. ସୋନୋଗ୍ରାଫିରେ ଯେଉଁ ତରଙ୍ଗ ବ୍ୟବହାର କରାଯାଏ ସେ କେଉଁ ତରଙ୍ଗ? Sound wave, ultrasonic wave, microwave or infrared wave? ତାହେଲେ ତାକୁ ଅଲ୍ଟ୍ରାସୋନିକ୍ ୱେଭ୍ କୁହାଯାଏ। Option number B is correct. The wave used in sonography are ultrasonic wave. ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆମେ ଡିସ୍କସ୍ କଲେ ଟପ୍ 30 କ୍ୱେଶ୍ଚିନ୍ ଯେଉଁଟା ଥିଲା ଆପଣଙ୍କର ଜେନେରାଲ ସାଇନ୍ସରୁ, ଆଉ ଏଇଟା ଆପଣଙ୍କର SCW exam ପାଇଁ ବହୁତ ବେଶୀ ଜରୁରୀ। ତା ସହିତ ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ରେ ଜେନେରାଲ ସାଇନ୍ସରୁ ଇମ୍ପୋର୍ଟାଣ୍ଟ GK ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମ କ୍ଲାସେସ୍ ଆପଣମାନଙ୍କୁ ଭଲ ଲାଗୁଛନ୍ତି ତାହେଲେ ମଷ୍ଟ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣଙ୍କର ଯାହା ବି କ୍ଲାସେସ୍ ଆପଣଙ୍କର ନିଡ଼୍ ଅଛି SCW ପାଇଁ, ତା ସହିତ ତା'ର ସବୁଯାକ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। କମ୍ବାଇନ୍ ଏକ୍ଜାମ୍ ପାଇଁ ଯାହା ବି ଆପଣଙ୍କର କମ୍ପ୍ୟୁଟର କ୍ଲାସେସ୍ ଅଛି ସେ ଆପଣଙ୍କର SCW ପାଇଁ ହେଲ୍ପଫୁଲ୍ ରହିଯିବ। ତା'ର ମକ୍ ଟେଷ୍ଟ କରାଯାଇଛି, କ୍ଲାସେସ୍ ବହୁତ ସାରା କରାଯାଇଛନ୍ତି। ତା ସହିତ LSI ସମୟରେ ଆମର ବହୁତ ସାରା ବାୟୋଲୋଜିରୁ ଫିଜିକ୍ସ, କେମିଷ୍ଟ୍ରି ସବୁଯାକ ଅଲଗା ଅଲଗା ପ୍ଲେଲିଷ୍ଟ ରେଡ଼ି ଅଛି। ପ୍ଲେଲିଷ୍ଟ ଯଦି ଆପଣ ମଷ୍ଟ ଭିଜିଟ୍ କରିଦିଅନ୍ତି ଥରେ LSIର ଫିଜିକ୍ସ କେମିଷ୍ଟ୍ରି ତା ପାଇଁ ଯେଉଁଟା କରାଯାଇଥିଲା ସେଇଟା ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର SCW ପାଇଁ। ମଷ୍ଟ ଥରେ ମାତ୍ର ଆପଣ ଯାଇକି ଭିଜିଟ୍ କରି ଦେଖନ୍ତୁ, ଆପଣ ଜାଣିପାରିବେ, ବହୁତ ହେଲ୍ପଫୁଲ୍ ରହିବ। ଧନ୍ୟବାଦ।